ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ହେଉ କି ଆଉ ଯେକୌଣସି ସୋର୍ସରୁ ପଇସା ଆସୁ, ଆପଣଙ୍କ ଆକାଉଣ୍ଟକୁ ଆସିଲା ପରେ ଆପଣ ଯାଇକି ବ୍ୟାଙ୍କରେ ଲାଇନ୍ ଲଗାଉଛନ୍ତି। କିନ୍ତୁ ଘରେ କେମିତି ବସି ମିସ୍ କଲ୍ କରିକିରି ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଜାଣିପାରିବେ, ସେ ବିଷୟରେ ଆଜି ଜାଣିବା। ମନେକର ଆପଣଙ୍କ ଆକାଉଣ୍ଟରେ 10 ଟଙ୍କା ଅଛି। ଦେଖନ୍ତୁ, ମୋ ଆକାଉଣ୍ଟରେ 10 ଟଙ୍କା ଥିଲା, ମୁଁ ମେସେଜ ଦେଇଥିଲି ଯେ ମୋର 10 ଟଙ୍କା ଅଛି। ତାପରେ 3-4 ଦିନ ପରେ ମୋର ସୁଭଦ୍ରା ଯୋଜନାରେ 5000 ଟଙ୍କା ଆସିଥିଲା। ତେଣୁ ସେଇଟା ହେଇଗଲା ବର୍ତ୍ତମାନ 5010 ଟଙ୍କା। ତାହେଲେ ମୁଁ ଏଇଠି କ'ଣ ଘରେ ବସିକି ଦେଖିପାରିଲି ମୋର ଆକାଉଣ୍ଟକୁ କେତେ ପଇସା ଆସିଲା। ତେଣୁ ଆପଣମାନେ ନିଜ ନିଜର ସୁଭଦ୍ରା ଯୋଜନା ହେଉ, ଯେକୌଣସି ପଇସା ଆସୁ, ଟଙ୍କା ଆସୁ ଆକାଉଣ୍ଟକୁ, ଆପଣ ନିଜେ ଘରେ ବସି ଦେଖିପାରିବେ। ତେଣୁ ଆପଣମାନେ ପ୍ରଥମେ କ'ଣ କରିବେ ନା, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଥିବ, ସେଇ ବ୍ୟାଙ୍କର ଫୋନ୍ ନମ୍ବରକୁ ଆପଣ ଖାଲି ଗୋଟିଏ ମିସ୍ କଲ୍ଟେ କରିଦେବେ। ଆଉ କିଛି କରିବା ଦରକାର ନାହିଁ। ଖାଲି ମିସ୍ କଲ୍ କରିଦେବେ, SMS ଦ୍ୱାରା ସେ ଆପଣଙ୍କୁ ଆପଣଙ୍କ ବାଲାନ୍ସ ଜଣାଇଦେବେ। ଏତିକି ଖାଲି ଆପଣ ନିଜେ ଫୋନ୍ ନମ୍ବରଟା ଖାଲି ଡାଏଲ୍ କରିବା ଅଛି। ତେଣୁ ଏସ୍ବିଆଇର ଆମର ଫୋନ୍ ନମ୍ବର ହେଲା 9223766666, ପାଞ୍ଚଟା ଛଅ। ତେଣୁ ଏସ୍ବିଆଇକି ଆପଣ ଏଇ ନମ୍ବରରେ ଫୋନ୍ କରିଦେଲେ ସେ ଆପଣଙ୍କୁ ମେସେଜ ଦ୍ୱାରା ଆପଣଙ୍କୁ ଆପଣଙ୍କ ବାଲାନ୍ସ କେତେ ଅଛି ଜଣାଇଦେବେ। ପଞ୍ଜାବ, ତାପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆପଣଙ୍କର ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆକାଉଣ୍ଟ ଥିବ, ତାହେଲେ 1800180223କୁ ଫୋନ୍ କଲେ ସେ ଆପଣଙ୍କୁ ଜଣାଇଦେବେ। ଆଉ ଗୋଟେ ନମ୍ବର ଅଛି, ଏଇଟା ଯଦି ନହେଲା ଆଉ ଗୋଟେ ନମ୍ବର ବି ଲଗେଇଦେବେ। ତେଣୁ ଇଏ ହେଲା ସୁଭଦ୍ରା ଯୋଜନା ହେଉ କି ଯେଉଁ ଯେଉଁ ଟଙ୍କା ଆସୁ। ତାର କାନାଡ଼ା ବ୍ୟାଙ୍କ 9015734747 4। ଏଇଟା ହେଲା କାନାଡ଼ା ବ୍ୟାଙ୍କର ଫୋନ୍ ନମ୍ବର। ଆପଣ ଯେଉଁଠୁ ଟଙ୍କା ଆସୁ, ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ହେଲା। ଆଉ ଆପଣଙ୍କୁ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ିବନି। ୟେସ୍ ବ୍ୟାଙ୍କ କଲ୍ ନମ୍ବର ହେଉଛି 8291201200। ଇଏ ହେଲା ୟେସ୍ ବ୍ୟାଙ୍କର ଫୋନ୍ ନମ୍ବର। ଆପଣ ଏଇ ନମ୍ବରକୁ ଫୋନ୍ କରିକି ଆପଣଙ୍କ ୟେସ୍ ବ୍ୟାଙ୍କରେ ଯଦି ଖାତା ଥିବ, ଆପଣ ନିଜେ ଜାଣିପାରିବେ। ତାହେଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କଲ୍ ନମ୍ବର ହେଉଛି 8010106686। ଏଟା ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର। HDFC bank 180027033334, ଚାରିଟା ତିନି। ହେଲା HDFC ବ୍ୟାଙ୍କର ଫୋନ୍ ନମ୍ବର। ତାପରେ ଆମର ଆସିଲା ବ୍ୟାଙ୍କ ଅଫ୍ ବରୋଦା। କଲ୍ ନମ୍ବର ହେଉଛି 846800441। ଆପଣ ଏଇ ନମ୍ବରକୁ ମିସ୍ କଲ୍ଟା ଖାଲି ମାରିଦେବେ। IDFC first bank 1800270072 0। ହେଲା IDFC first bank. UCO bank 9278792787। ହେଲା ୟୁକୋ ବ୍ୟାଙ୍କର phone number. Axis bank 180041958858। ଏଇଟା ଆକ୍ସିସ୍ ବ୍ୟାଙ୍କର ଫୋନ୍ ନମ୍ବର। ଆପଣ ଏଇ ନମ୍ବରକୁ ଫୋନ୍ କରି। ୟୁନିୟନ୍ ବ୍ୟାଙ୍କ 9223008586। ଇଏ ହେଲା ICICI ବ୍ୟାଙ୍କର ଫୋନ୍ ନମ୍ବର। ଆପଣ ଏଇ ଫୋନ୍ ନମ୍ବରକୁ ମିସ୍ କଲ୍ ମାରିକିରି ICICI ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣ ଜାଣିପାରିବେ ଆପଣଙ୍କର ଫୋନ୍ ଖାତାରେ କେତେ ଟଙ୍କା ଆସିଥିଲା, ବାଲାନ୍ସ ଜାଣିପାରିବେ। ତେଣୁ ଆପଣମାନେ ନିଜ ନିଜର ଫୋନ୍ ଦ୍ୱାରା ଆପଣ ବାଲାନ୍ସ ଦେଖିପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।